ନୂଆପଡ଼ାରେ 36 ଟିକିଆ ହାତୀପଲ। କୋମନା ରେଞ୍ଜ ବୋଲଧା ଗାଁ ନିକଟରେ 22ଟି ହାତୀ ଥିବାବେଳେ କୋମନା ଖଡ଼ିଆଳ ରେଞ୍ଜ ସୀମାନ୍ତ ଝିକିଡୁଙ୍ଗରି ଗାଁରେ 14ଟି ହାତୀ ଥିବା ବନ ବିଭାଗ ସୂଚନା ଦେଇଛି। ତେବେ ହାତୀପଲ ନିକଟ ଗାଁରେ ବଡ଼ ଧରଣର କ୍ଷୟକ୍ଷତି କରିଥିବା ନେଇ କୌଣସି ସୂଚନା ମିଳିନାହିଁ। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗର ଟିମ୍ ନିୟୋଜିତ ହୋଇଛନ୍ତି। 36 ଟିକିଆ ବଣୁଆ ହାତୀପଲ ଥିବାରୁ ଲୋକଙ୍କୁ ଘରୁ ନ ବାହାରିବାକୁ କୁହାଯାଇଛି। ଏପରିକି କିଛି ଅଞ୍ଚଳରେ ବିଦ୍ୟୁତ୍ କାଟ ମଧ୍ୟ କରାଯାଇଛି।
ଯେଉଁମାନେ ଜଙ୍ଗଲ ପାଖାପାଖି ରହୁଛନ୍ତି କିମ୍ବା ଯେଉଁମାନେ ଯାତାୟାତ କରୁଛନ୍ତି, ସେମାନଙ୍କୁ ଅନୁରୋଧ କରିବି ଯେ ହାତୀ ଚଲାପଥରେ ଆସନ୍ତୁ ନାହିଁ, ଗାଡ଼ି ଧୀରେ ଚଲାନ୍ତୁ, ମେନ୍ ରାସ୍ତାରେ ହାଇୱେରେ ଗାଡ଼ି ଧୀରେ ଚଲାନ୍ତୁ, ତା ସାଙ୍ଗରେ ସେଲ୍ଫି ନେବାକୁ ଚେଷ୍ଟା କରନ୍ତୁ ନାହିଁ। ଆମର ପାରା ଫରେଷ୍ଟ ଷ୍ଟାଫ୍ଠୁ ନେଇକିନା ଖରିଆ ରେଞ୍ଜ ଷ୍ଟାଫ୍, କୋମନା ଷ୍ଟାଫ୍ ସମସ୍ତେ ବର୍ତ୍ତମାନ ପାଟ୍ରୋଲିଂ ଡ୍ୟୁଟିରେ ଅଛନ୍ତି ଆଉ ସମସ୍ତେ ଯେମିତି ସେଫ୍ଟି ରହିବେ ତାର ବ୍ୟବସ୍ଥା କରାଯାଇଛି।
ହାତୀ ପାଇଁ ରାତି ଅନିଦ୍ରା ଗାଁ ଲୋକେ। ନିଆଁହୁଳା ଧରି ବାଜା ବଜାଇ ହାତୀ ଘଉଡ଼ାଇବାରେ ଲାଗିଛନ୍ତି ଲୋକେ। ଗ୍ରାମବାସୀଙ୍କ ସହିତ ବନ ବିଭାଗ କର୍ମଚାରୀ ମଧ୍ୟ ସାମିଲ ହୋଇଛନ୍ତି। ତଥାପି ହାତୀ ଘଉଡ଼ାଇ ପାରୁନାହାନ୍ତି। ଗଞ୍ଜାମ ଆସିକା, ଧରାକୋଟ ଏବଂ ଷଡ଼ିଙ୍ଗିପଲ୍ଲୀ ଅଞ୍ଚଳରେ ଉପଦ୍ରବ ଚଳାଇଛନ୍ତି 10 ଟିକିଆ ହାତୀପଲ। କିଛିଦିନ ହେଲା ହାତୀପଲ ଗାଁରେ ପଶିବା ସହିତ ଫସଲ ନଷ୍ଟ କରୁଛନ୍ତି ଏବଂ ଘରଦ୍ୱାର ମଧ୍ୟ ଭାଙ୍ଗି ଦେଉଛନ୍ତି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ହାତୀପଲଙ୍କୁ ସୁରକ୍ଷିତ ଭାବରେ ଘଉଡ଼ାଇବା ପାଇଁ ଉଦ୍ୟମ କରାଯାଉଥିବା ଆସିକା ରେଞ୍ଜର କହିଛନ୍ତି।
ଧାନ ବାହାରିଲା ସମୟ ପୁଡ଼ା ସମୟ ଭିତରେ ନଷ୍ଟ କରିଦେଲେ। ରେଞ୍ଜର ଫରେଷ୍ଟ ଆସିକି ତାକେ ନାଇନ୍ କଟିଲେ କି ନ କଟିଲେ ସେ ଦୈବ ବୁଝାମଣା। ତାପରେ 3ଟା ରାତିରେ ଆସିକିରି ନଷ୍ଟ କରିଦେଇଛନ୍ତି 10 ଏକର ଜମି। ଆଉ ସରକାର ତରଫରୁ ଆପଣଙ୍କୁ ଆମ ଦୁଃଖ ଜଣେଇବାର କର ହାତ ଯୋଡ଼ିକିରି ଆଉ ଆମ ଦେଇକି କିଛି ତମ ତରଫରୁ କିଛି ଆମେ ସାହାଯ୍ୟ କରି ଉପକୃତ ହବ ନାଇଁ ବୋଇଲେ ଆମେ ଆତ୍ମହତ୍ୟାରେ ମରିବୁ। ଆଉ
ଆଜ୍ଞା, ଆମେ ବହୁତ ଚେଷ୍ଟା କରି ହାତୀ ଆମର ଫସଲ କେମିତି ନଷ୍ଟ ନ ହଉ ବୋଲି ଆମେ ତାଳ ମୃଦୁଙ୍ଗ ସବୁ ଧରିକିରି ଆସିକିରି ହାତୀ ଘଉଡ଼ିବା ପାଇଁ ଲାଗିଛୁ ଗ୍ରାମବାସୀ ସମସ୍ତେ। ଆଜ୍ଞା, 10ଟି ହାତୀ ପଲ ଆସିଛନ୍ତି, 10ଟା ହାତୀ ଆସିଛନ୍ତି। ସେଇ ଭିତରେ ସବୁ ଆମେ ଘଉଡ଼ା ଲାଗିଛୁ। ଆଉ ଗାଁ ଲୋକ ଫରେଷ୍ଟ ଡିପାର୍ଟମେଣ୍ଟ ସବୁ ମିଶିକିରି ସେ ହାତୀ ପଲକୁ ଘଉଡ଼ିକିରି ଅନ୍ୟ ଜାଗାକୁ ନେବା ପାଇଁ ଆମେ ଚେଷ୍ଟା କରୁଛୁ।
ଲାଠିପଡ଼ା ଏରିଆରୁ 10 ଟିକିଆ ହାତୀ ପଲ ପ୍ରବେଶ କରିଛନ୍ତି। ହାତୀମାନଙ୍କୁ ମୋର ସମସ୍ତ ଆସ୍କା ରେଞ୍ଜର ଷ୍ଟାଫ୍, ଷଢ଼ିଙ୍ଗପଲ୍ଲୀ ସେକ୍ସନ, ଧରାକୋଟ ସେକ୍ସନ ମିଳିତ ଭାବରେ ହାତୀମାନଙ୍କୁ ଲୋକଙ୍କ ଧନ ଜୀବନ ସୁରକ୍ଷିତ ରଖିବା ପାଇଁ ତାଙ୍କ ପଛେ ପଛେ ଅନୁଗମନ କରି ତାଙ୍କୁ ଘଉଡ଼େଇବାରେ ଚେଷ୍ଟା କରୁଛୁ।